ଏ ସପନ, ଆରେ କାହିଁକି ରେ, କଣ ପାଇଁ ଏ ବୁଢା ବାପାଟାକୁ ଅଧା ବାଟରେ ଠକି ଦେଇ ଚାଲିଗଲୁ? ଆରେ ତୁ କହ, ଏ ଅସହାୟ ବୁଢାଟା ତୋ ବିନା ବଞ୍ଚିବ କେମିତି? ୟା ପରେ ବୁଢା ବାପାଟା ଅଧା ବାଟରେ ଠକି ଦେଇ ଚାଲିଗଲା। ଥରେ ଦେଖି ଯା ରେ ବାବା, ଏ ବୁଢା ବାପାଟା କେମିତି ଆଖିରୁ ଧାରା ଶ୍ରାବଣ ବୁହାଉଛି, ଧାରା ଶ୍ରାବଣ ବୁହାଉଛି।
ବାପା, ନିଅ, ଏଥିରୁ 2ରୁ 4 ପେଗ ମାରିଦିଅ, ଆଉ ସବୁ ଲୁହ ଶୁଖିଯିବ। ଏ ସପନ ଦୁନିଆକୁ ଭୁଲି ରଙ୍ଗୀନ ଦୁନିଆରେ ଘୁରି ବୁଲିବ। ଅୟ ପିତାଶ୍ରୀ, ଯିଏ ମଲା ସିଏ ଗଲା, ସିଏ କଣ ଫେରି ଆସିବ? ନେଲ, ଭଲ ଭାକୁର ମାଛଟେ ଆଣି ସୋରିଷ ବାଟଣ ଦେଇ ଚୋଖା ବାକା ବେସରଟେ ବନେଇ, ଆଉ ବୋପା ପୁଅ ମିଶି 4ରୁ 6 ପେଗ ମାରିଦିଅ।
ଚୁପ୍ କର ପଦାର୍ଥ। ଭାଇ ମରିବାର 4 ଦିନ ଭିତରେ ଅଣସୁଧିଆ ଘରେ ଆମିଷ ନେଇ ଆସିଛୁ। ଆରେ ତୋ ବିବେକ ଟିକେ ବାଧା ଦେଲାନି?
ବିବେକ କାହିଁ ବାଧା? ସିଏ ମୋ ମା ପେଟର ଭାଇ ନୁହଁ ନା, ସିଏ ଗୋଟେ ଉଡା ଚଢେଇ ଉଡି ଆସି ଏ ଘରେ ଆଶ୍ରୟ ନେଇଥିଲା, ଆଉ ଶିକାରୀ ହାତରେ ଶିକାର ହେଲା। ତା ପରି ଆଖିରୁ ଲୁହ ଝରେଇବା, ଆମିଷ ମାରିବା ପରି ନିର୍ବୋଧ ମଣିଷ ମୁଁ ନୁହେଁ।
ଆରେ ତୁ ମଣିଷ ହେଇଥିଲେ ସିନା ସମ୍ପର୍କର ମୂଲ୍ୟ କଣ ବୁଝିଥାନ୍ତୁ। ଆରେ ତୁ ତ ଗୋଟିଏ ପଶୁ। ଭାଇ ଭଉଣୀ ବାପା ମାର ସମ୍ପର୍କର ମୂଲ୍ୟ ତୁ କୁଆଡେ ବୁଝିବୁ? ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ।
କୁଆଡେ ମା? ଭଲ ବେଲୁଛ। ଅୟ ପିତାଶ୍ରୀ, ଏ ଘରର ଉତ୍ତରାଧିକାରୀ ମୁଁ। ମୁଁ ପୁଣି ଯିବି କୁଆଡେ? ବରଂ ଚାଲ, ତୁମକୁ ନେଇ କୋଉ ଜଳାଶୟରେ ଛାଡି ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
ତୋ ପରି କୁଳାଙ୍ଗାର ପୁଅମାନେ ସେଇଆ ହିଁ କରନ୍ତି। ହେ ବାପା ମା ମାନେ, ତମେ ସମସ୍ତେ ଦେଖ, କେତେ ଓଷା ମାନସିକ କରି ପୁଅ ଜନ୍ମ କରିଥିଲି, ଆଉ ସେଇ ପୁଅର ମୁଣ୍ଡକୁ ହାତ ପାଇଗଲା ପରେ ତାର ଅସଲ ପରିଚୟଟା ଦେଖ। ୟା ପରେ ତମେ ମାନେ କୁହ, ଏଠି ପୁଅ ଜନ୍ମ କରିବା ପାପ ନା ଅଭିଶାପ?
ଲୋକେ କଣ କହିବେ? ମୁଁ କହୁଛୁ, ଏଠି ତମ ପରି ବାପର ପୁଅ ହେବା ପାପ, ଆଉ ଏମିତି ବାପ ପାଖରେ ରହିବା ଅଭିଶାପ।
ବାପା।
ଆରେ ମା ରାଣୀ, ତୁ ଏଠି?
ହଁ ବାପା, ମୋ ଭାଇ ଭାଉଜଙ୍କର ଏକା ଜିଦ୍, ମତେ ନେଇ ଅନ୍ୟ କୋଉଠି ବାହାଘର କରିଦେବେ ବୋଲି। ହେଲେ ଆପଣ କୁହନ୍ତୁ ବାପା, ମୁଁ ସପନଙ୍କ ବିନା ଆଉ କୋଉଠି ସୁଖରେ ସଂସାର କରିପାରିବି କି?
ମାରେ, ପୁଅଟା ତ ମୋର ଅଧା ବାଟରୁ ଆମ ହାତ ଛାଡି ଠକି ଦେଇ ଚାଲିଗଲା। ଆଗକୁ ତୋର ଲମ୍ବା ଭବିଷ୍ୟତ ପଡିଛି। ବରଂ ତୁ ମୁଁ ଆଉ କାହା ହାତ ଧରି ସୁଖରେ ସଂସାର କର, ଏଇଟା ମୋ ମତରେ ଭଲ ହବ।
ସତରେ ଆମ ବୁଢା ବାୟାଟା। ଅୟ ପିତାଶ୍ରୀ, ଭାଇ ତ ଗଲା, ଆଉ ସେ ଏ ବୟସରେ ମଙ୍ଗୁଳା ହେଇ ରହିଗଲା। ମୁଁ ତ ବାହା ହେଇନି। ତାର ଯେମିତି ଗୋଲାପ ଫୁଲ ପରି ଚେହେରା ହେଇଛି, ସେ ମୋ ପାଇଁ ପୁରା ଫିଟ୍ ହବ। ଚାଲିଲ ଚାଲ, ଏ ବୁଢା କଥା ଜମା ଶୁଣନି, ଆମେ ଦୁଇ ଜଣ ବାହା ହେଇଯିବା।
ସୁମନ!
କାହିଁ ସୁମନ ସୁମନ ହଉଛୁ? ଆରେ ବ୍ରାହ୍ମଣ ଡାକ, ବେଦୀ ବନ୍ଧ, ଆଜି ୟା ସହିତ ମୋର ବାହାଘର ହବ।
ନା, ମୁଁ ଏ ଜନ୍ମରେ କେବଳ ମୋ ସପନଙ୍କର, ମୁଁ ଆଉ କାହାର ବି ହେଇପାରିବିନି।
କହିଲା କଣ ନା, ସପନ ବିନା ଏ ଜନ୍ମରେ ମୁଁ ଆଉ କାହାର ହେଇପାରିବି ହବନି। କଣ କିଲୋ, ତତେ ଦେଖିଲା ପରେ ମୋ ବଡିଟା ପୁରା କସମସ ହେଲାଣି। ତତେ ଟିକେ ଇସ୍କ ମହବ୍ବତ କରିବା ପାଇଁ ମୋ ମନରେ ପ୍ରବଳ ଭୋକ। କିଲୋ, ମୋ ପରି ହ୍ୟାଣ୍ଡସମ୍ ଟୋକାକୁ ଦେଖିଲା ପରେ ତୋର କେବେ ହଉନି?
ନା, ଏଇ ଜନ୍ମରେ କେବଳ ମୁଁ ସପନଙ୍କ ସ୍ମୃତି ନେଇ ବଞ୍ଚିବି, ହେଲେ ଆଉ କାହାର ବି ହେଇପାରିବିନି ମୁଁ।
ହବନି କଣ? କରିଦେବା ନା। ତୁ ଯେତେବେଳେ ବଧୂ ବେଶରେ ଆମ ଘରକୁ ଆସିଛୁ, ମୁଁ ତୋ ସହ ବାସର ରାତି ନ କରି ଛାଡ଼ିଦେବି କେମିତି? ବାବା, ଆରେ ଚାହିଁଛ କଣ? ମୋ ପାଇଁ ବାସର ଖଟଟା ଟିକେ ସଜେଇ ଦେ।
ଚାଲିଯା ରେ ମା, ତୁ ଏ ଘର ଛାଡ଼ି ଏ ରାକ୍ଷସ ତତେ ଶାନ୍ତିରେ ବଞ୍ଚିବା। ଚାଲିଯା, ଚାଲିଯା ରେ ମା, ଚାଲି।
ବୁଢା। ଜାବଡ଼ା ଏକାଥରେ ତ ଥୁମଣି ବନ୍ଦ କରିଦେ। ମୋ କଥାରେ ମୁଣ୍ଡ ଖେଳେଇଲେ ଜାଣିଥିବୁ କେମିତି। ଚୁପଚାପ ସେଠି ଠିଆ ହୁଅ, ମୋ କଥାରେ ମୁଣ୍ଡ ଖେଳାନା। ଆସ ଆସ ରାନୀ। ସଦା ସେ ରଜନୀଗନ୍ଧା ସଦା ଖଟ, ସେ କାଠ ଖଟ ଟିକେ ଗଡ଼ାଗଡ଼ି ହେଇଯିବ ନା।
ସୁମନ, ଛାଡ଼ିଦେ, ଆରେ ଛାଡ଼ିଦେ ସୁମନ, ଛାଡ଼ିଦେ। ଆରେ ତା ଲୁହ ନିଶ୍ୱାସରେ ଗଳିଯିବ ସୁମନ, ଛାଡ଼ିଦେ ତାକୁ, ଛାଡ଼ିଦେ।
ବାପା, ତମର ବୋଧେ ଟିକେ ଇଚ୍ଛା ହଉଛି। ମୁଁ ଯାହା ଦେଖୁଛି, ୟାକୁ ରାତି ଅଧେ ଦେଖି ତମେ ବି ଟିକେ ଗରମ ହେଇଗଲ। ବାପା, ତମେ ତ ଆମେ ଏଥିରେ ଖଟି ପାରିବନି, ବରଂ ତାକୁ ବାନ୍ଧି ଦଉଛି। ସେଠି ଚୁପଚାପ ଛିଡା ହେଇ ପୁଅ ବୋହୂର ରାସକ୍ରୀଡ଼ା ଟିକେ ଦେଖି ବୁଝେଇ ଦବ।
ଏ ସୁମନ, ମୁଁ ତୋତେ ନେହୁରା ହଉଛି ରେ ସୁମନ, ତୁ ସେ ଝିଅଟାକୁ ଛାଡ଼ିଦେ, ଛାଡ଼ିଦେ ରେ ସୁମନ।
ଛାଡ଼ିଦେବି କେମିତି? ରାତିର ତାତି ମତେ ମତୁଆଲ କଲାବେଳେ ମେସିନ୍ ଆସି ପାଖରେ ପହଞ୍ଚି। ମେସିନଟା ଟିକେ ଚଲେଇ ଦେବା ନା। ଆସ ଆସ।
ରଜନୀକେ ଛାଡ଼ିଲା ନା ଆଉ ଦରକାର ବେ ଶଳା ତୋତେ?
କିଏ ବେ ଶଳା ତୁ? ଶଳା ଦି ଗୋଇଠାରେ ମୋର ଗୋଟେ କ୍ୱାର୍ଟର ନିଶା ଛଡେଇ ଦେଲୁ। ଓ, ତୁ ସପନ ଭାଇ ସହ ପାର୍ଟନର ଥିଲୁ ବୋଧେ, ଆଉ ଦୁଇ ଜଣ ଯାକ ମିଶି ମେସିନ ପେଡ଼ି ତେଲ ବାହାର କରୁଥିଲୁ। ଶୁଣ, ସପନ ଭାଇ ତ ଚାଲିଗଲା, ଆଜି ଟିକେ ରାନୀ ଉପରେ ମୋର ଅଧା ସେୟାର। ତୋର ରାତିକୁ ମୋର ଦିନ, ମୋର ଦିନକୁ ତୋର ରାତି। ବେ ପୁଣି ମାଇଲୁ। ଅୟ ବାପା, ସିଏ ମତେ ମାରୁଛ ତମେ କିଛି କହୁନ?
ତୋ ପରି ମାଡୁଆକୁ ସେମିତି ମାଡ଼ ଦରକାର। ଏବେ ତ ଅନର୍ଗଳ ଭାଷଣ ମାରୁଥିଲୁ, ଏବେ କାହିଁ ଫ୍ୟୁଜ ହେଇଗଲୁ?
ଶୁଣ, ରାନୀ ଆଜି ଯାଇ ଘରେ ରହିବ। ରାନୀ ଉପରକୁ କେବେ ଲୋଲୁପ ଦୃଷ୍ଟି ପକାଇବୁ, ମାରି ମାରି ତୋ ମୁହଁ ନକ୍ସା ବଦଳାଇ ଦେବି ବେ।
ଆବେ, ବିଲେଇ ପାଖରେ ମାଛ ଥୋଇ ଯଦି ବିଲେଇକୁ କହିବୁ ମାଛ ଖା ନା, ସେ ଶଳା ବିଲେଇ କଣ ମାନିବ? ଝାମ୍ପି ନବ।
ଏଇ! ଝାମ୍ପ ମାରିବା ପୂର୍ବରୁ ଏନା ପାହାଡ଼ କଥା ଯେମିତି ମନେ ରଖିବୁ ବେ। କି ଅନେଇଲୁ, ଦି ଗୋଡ଼ ଧରିବି ଶଳା, କଚଡ଼ା ମାରିଲା ତୋତେ ମାରିଦେବି ଶଳା।
ଏ, ସିଏ ତୋର କିଏ କି? ତା ପ୍ରତି ତୋର ଏତେ ଦରଦ?
ଆବେ, ସିଏ ମୋ ଭଉଣୀ।
ଭାବିନେବୁ ତ ସେଠି। ଅୟ ଅଷ୍ଟମୀ ବନ୍ଧୁ, ଯାଅ, ମୋ ପୁଅର ଏକୁଟିଆକୁ ଆସିବି। ଆସ ଆସ ରାନୀ।
ଏଇ, ମୁଁ ଯାହା ଦେଖୁଛି ଏତିକି ମାଡ଼ ତ ସଫିସିଏଣ୍ଟ ନୁହଁ, ତୋତେ ଆହୁରି ଉତ୍ତମ ମଧ୍ୟମ ଦରକାର ଶଳା ତୋତେ।
ଯା ହାତ ମାରିଦେବୁ ମାରିଦେବୁ, ଏଥର ମୋ ଉପରକୁ ହାତ ଉଠେଇଲେ ଖୁମ୍ପୁ ଆଉ କରା ଷ୍ଟାଇଲରେ ମାରିବି।
ଥାଉ ବାବୁ, ସେ ମାଡୁଆଟା ଯେତେ କହିଲେ ବି ସେ ସୁଧୁରିବନି। ବରଂ ତୁମେ ରାନୀକୁ ନେଇ ଏ ଘରୁ ଚାଲିଯାଅ।
ନା, ରାନୀ ଆଜି ଯାଇ ଘରେ ରହିବ। ଏଇଟା ତା ଶାଶୁ ଘର, ତାକୁ ସୁରକ୍ଷା ଦେବା ଦାୟିତ୍ୱ ଅଛି ମୋର।
ସିଏ ଯଦି ମତେ ବାହା ନ ହବ, ଏ ଘରେ ରହିବା ପ୍ରଶ୍ନ ଉଠୁନି।
ଆବେ, ରାନୀ ଏ ଘରେ ଅଳ୍ପ ରହିବ ବେ।
କଣ ମୋ ଘରେ ବସି ଦାଦାଗିରି କର?
ନା, ବରଂ ଗୋଟେ ଝିଅର ଅଧିକାର ପାଇଁ ମୁଁ ଲଢ଼େଇ କରୁଛି ବେ।
କଣ କହିଲୁ? ଆବେ କଜଳ ପାତିଆ ଭଦ୍ରଲୋକ, ବାହାର ବାବା କରିବୁ, ବାହାର।
ଆବେ ହେ, ମୁଁ ଯାହା ଦେଖୁଛି ସୁଧୁରି ଯାବେ, ନହେଲେ ତୋ ଭାଗ୍ୟରେ ପ୍ରବଳ ମାଡ଼ ଅଛି।
ମାଡ଼ ଦେଇ ମୋ ନିଶାଟା ଛଡେଇ ଦେଲି, ଆମ ବଳ ବି କମି ଆସିବ। ଯାଉଛି, ଟାଙ୍କି ଲୋଡ କରି ଆସିବି, ତାପରେ ଦେଖା ଦେଖି ହେବା, ଦେଖା ଦେଖି ହେବା। ଆସୁଛି, ଆସୁଛି।
ଆବେ,